ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ରହିବ ତଦନ୍ତ। ନିର୍ବାଚନ ସମୟରେ ବିଭିନ୍ନ ଜିଲ୍ଲାକୁ ହେଲିକପ୍ଟରରେ କରୁଥିଲେ ଗସ୍ତ, ଏଥିପାଇଁ କିଏ ବହନ କରୁଥିଲା ଖର୍ଚ୍ଚ, ତଦନ୍ତ ନେଇ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। କ୍ରାନ୍ତି ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବଡ଼ ଘୋଷଣା। ସ୍ୱାଧୀନତା ସଂଗ୍ରାମୀ ପରିବାରକୁ ମିଳିବ ଭତ୍ତା। କୁଟୁମ୍ବ ଯୋଜନାରେ ସରକାର ଦେବେ ଭତ୍ତା। ଖୁବ୍ଶୀଘ୍ର ସଂଗ୍ରାମୀଙ୍କ ପରିବାରକୁ କରାଯିବ ଚିହ୍ନଟ। ରାଜ୍ୟର ବନ୍ୟା ସ୍ଥିତି ନେଇ 10 ଜିଲ୍ଲାକୁ ସତର୍କ। ଜିଲ୍ଲାପାଳଙ୍କୁ ସଜାଗ ରହିବା ପାଇଁ ସ୍ୱତନ୍ତ୍ର ରିଲିଫ କମିଶନଙ୍କର ନିର୍ଦ୍ଦେଶ। ସକାଳ 8ଟା ସୁଦ୍ଧା ମୁଣ୍ଡୁଳିଠାରେ 5.78 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ। ବନ୍ୟା ସ୍ଥିତି ନଥିବା ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସୂଚନା। 530 ଦିନ ପରେ ଜେଲରୁ ବାହାରିବେ ଦିଲ୍ଲୀ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ସୁପ୍ରିମକୋର୍ଟ। ପାସପୋର୍ଟ ଜିମା ସହିତ ପ୍ରତି ସପ୍ତାହରେ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ନିର୍ବାଚନ ସ୍ୱଚ୍ଛତାକୁ ନେଇ ବିଜେଡିର ବଡ଼ ଅଭିଯୋଗ। ଇଭିଏମ୍ ଏବଂ ଇସିଆଇର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେ ଲେଖାଶ୍ରୀ ସାମନ୍ତ ସିଂହାର। ବିଜେପି କହିଲା, ଶାସନ କରିବାର ବିଜେଡିର ଯାଇନି ହ୍ୟାଙ୍ଗଓଭର। ସୁଭଦ୍ରାଙ୍କ ରଥର ବିଶ୍ୱକର୍ମା କୃଷ୍ଣ ମହାରଣାଙ୍କର ପରଲୋକ। 95 ବର୍ଷ ବୟସରେ ଦେହାନ୍ତ। ଜୀବନ କାଳରେ 75ଟି ରଥ କରିଛନ୍ତି ନିର୍ମାଣ। 5000ରୁ ଅଧିକ ମହାରଣା ସେବାୟତଙ୍କୁ କରିଛନ୍ତି ପ୍ରଶିକ୍ଷଣ। ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ସ୍ୱତନ୍ତ୍ର ଅଭିଯାନ ପୁନଶ୍ଚ ପୃଥିବୀ। ଜଳବାୟୁ ସଙ୍କଟକୁ ନେଇ କ୍ରାନ୍ତି ଦିବସରୁ 60 ଦିନିଆ ଅଭିଯାନ। ଯୋଡ଼ି ହେବେ 147 ନିର୍ବାଚନ ମଣ୍ଡଳୀର 2 କୋଟି ଓଡ଼ିଆ।